ସିଏ ଡରିକି ଛାନିଆ ହେଇ ପଳେଇଲା। ଜାମୁକୋଳି।
ସେଠି ଜଜ କରିବି ନା କୁଆକୁ ଦୌଡ଼ିବି ମୁଁ।
ସିଏ ବି ଏମିତି କରୁଛି।
ନାଚିବ, ମୁଁ ତା ପଛେ ପଛେ ଦୌଡ଼ିବି। ତୁ ଦେଖାଲା ପୁରୀ ଆଉ ଫୁଲିବ। ଫୁଟିଯା, ଫୁଟିଯା। ମୋବାଇଲଟା ପକେଇ ଦେଇ ପୁରୀ ଥରେ ଛାଣିଦେଲେ ଗୋଟେ ବଢିଆ ହୁଅନ୍ତା। ପାର୍ଲର ଟିକେ ହେଲେ ଗୋଟେ କଲେ ଗୋଟେ ବଢିଆ ହୁଅନ୍ତା। ପାର୍ଲର ଏଇଟା କଣ କୁଆଡେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ।
ସ୍ୱାଗତ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ ଆଉ ବସ୍ରେ ଆସିଲୁ ଆଉ ଦେଖେଇ ହେଲାନି।
ବସରେ ଆସିଲୁ ନୁହଁ, ଅନୁଭୂତି ଯୋଉଟା ଫାଷ୍ଟ ଯୋଉଟା ଆମେ ଫାଷ୍ଟ କାଲିଠୁ ଡିସାଇଡ୍ କଲୁ କାରରେ ଆସିବୁ ବୋଲି।
ସକାଳୁ ସକାଳୁ।
ତ ଫେର ଭାଇ କହିଲେ, ନାଇଁ, କାରରେ କାହିଁ ଯିବା, କାର ଥାଉ, ପଛରେ କେତେବେଳେ ଯିବା। ଆଉ ବସରେ ବହୁତ ଦିନ ମାନେ ଆସିଲୁ, ନିହାତି କେତେ ବର୍ଷ ହଉଛି, 5 ବର୍ଷ ଖଣ୍ଡେ ହବ ବୋଧେ ନା?
5 ବର୍ଷ। ମୁଁ କେବଳ ଖାଲି ଗୋଟେ ଥର ଯାଇଥିଲି ଏଇ ଯେତେବେଳେ କଣ୍ଢେଇ ଥିଲା ଯେତେବେଳେ ଗାଁକୁ, ସେତେବେଳେ ସଡନଲି ମୁଁ ଯାଇଥିଲି ବସରେ।
5-6 ବର୍ଷ ବୋଧେ। ସିଏ ତ ଛାଡ଼, ସିଏ ମାନେ 5-6 ବର୍ଷ ହବ ମୋ ଜୀବନରେ, ମୁଁ କହିବାକୁ ଗଲେ 5-6 ବର୍ଷ ମୁଁ ବସରେ କୋଉଠି ମାନେ ଯାଇନି।
ବେଶୀ ହବ, ବେଶୀ ହବ। ଖାଲି କାଲକାଟା ଯାଇଥିଲେ ଯାହା, ସେ ଯୋଉ ଛୋଟ ମିନି ବସ୍ ଯୋଉଟା, ସେଇ ବସରେ ଆମେ ବସିକି ଯାଇଥିଲୁ। ଆଉ ଏଠି ଭୁବନେଶ୍ୱରରେ ବି ମୋ ବସରେ ଆମେ ବସିନୁ, ବହୁତ କମ। ଖାଲି ଯୋଉ କୋରାପୁଟ ନା କୋଉଠି ଯାଇଥିଲୁ, ସେଠୁ ଖାଲି ବସରେ ଟିକେ ଯାହା ଯାଇଥିଲୁ ସେତିକି।
ନାଇଁ, ମୋ ବସ୍ ମାନେ ଅନୁଭୂତି ଗୋଟେ କଣ, ମୁଁ କହିଲି ବସରେ ଦେଖିବା।
ମାନେ ଗାଁରୁ ବସରେ ଆସିବାଟା।
ମୁଁ କହୁଛି, ମୁଁ ଯେତେବେଳେ ଭୁବନେଶ୍ୱରରୁ କଟକ ଯେତେବେଳେ 25 ଟଙ୍କା ନା 30 ଟଙ୍କା ଥିଲା, ମୁଁ ସେତିକିବେଳେ ବସରେ ବସିଥିଲି। ଏବେ ତ ଆସିକି କେତେ 50 ଟଙ୍କା ହେଇଗଲାଣି। ମୁଁ ମାନେ ସେଇଟା ମୁଁ ଜାଣିନଥିଲି। ତାପରେ ସେଇଠୁ ଗାଁରେ ଆଗରୁ ପଡୁଥିଲା କେତେ, 40 ଟଙ୍କା ନା କେତେ ଟଙ୍କା ନଉଥିଲେ, ଏବେ ହେଇଗଲାଣି।
ନା, ଗାଁରୁ ଆମର ଗୋଟେ ନାଇଁ, ଆମର ଗୋଟେ ବସ୍ ଆସେ ପୁରା 5:30ରୁ ଆଜ୍ଞା ବସ୍ ଆସେ, ପୁରା 7:15ରେ କଟକରେ ଲଗାଏ।
70 ଟଙ୍କା, 80 ଟଙ୍କା।
ସେଇ ବସ୍ଟା ଆମେ ମିସ୍ କରିଦେଲୁ।
ତାର ଷ୍ଟୋରି କହିବୁ ନା ଆଉ।
ବହୁତ ଝାଡୁ କରୁଥିଲେ।
ଷ୍ଟୋରି କହିବୁ ର।
ହଁ, କହ।
ଫାଷ୍ଟ ଟୋଟାଲ ଆଲାରାମ ମୁଁ ଦେଇଥିଲି 4:30ରୁ। ସେ ତିନିଟା ଆଲାରାମ ଦେଇଥିଲି, ଗୋଟେ 4:30, ଗୋଟେ 4:50, ଆଉ ଗୋଟେ 5ଟା, 5:05। 5:05 ଦି ଫାଷ୍ଟ ଆଲାରାମ ବନ୍ଦ ହେଲା। ମୁଁ କହିଲି, ହେ, କିଏ ଉଠୁଯିବ। ସେକେଣ୍ଡ ବନ୍ଦ ହେଲା, ମୁଁ କହିଲି, ତାର 5ଟା ଯେତେବେଳେ ହେଇଗଲା, ମୁଁ କହିଲି, 5:30ର ବସ୍, ମୁଁ ଉଠିକି ଆକୁ ପୁରା ଏ ଏ ଉଠ କହିଦେଇ ଦୌଡ଼ିକି ପଳେଇଲି ବାଥରୁମ୍। ମୁଁ ବାଥରୁମ୍ ବାହାରିକି ହେଲା ବେଳକୁ ସେଠୁ ଇଏ ଗଲା। ଆଉ ସେଠୁ ବୋଉ ସେତେବେଳେ ଦାଣ୍ଡ ଖରକୁଥିଲେ। ମୁଁ ଆଉ ଜଷ୍ଟ ଗାଧେଇକି ଆସିଲି ତ ବୋଉ କହିଲା, ଆଉ ବସ୍ ହର୍ନ ମାରିଲା, ପଳେଇଲା। ଆଉ ମୁଁ କହିଲି, ଶଳା ବିବେକା ପଳେଇଲା କି।
ଆଜ୍ଞା, ଆପଣ ଜାଣିଛନ୍ତି ଇଏ ଲାଟିନ୍ ଯିବ ଗୋଟେ ଘଣ୍ଟା, କିନ୍ତୁ କେମିତି କଣ ଅଧଘଣ୍ଟାରେ ଆଇଲା।
ନାଇଁ, ନାଇଁ, ଏବେ ମୁଁ କମେଇ ଦେଇଛି।
ଅଧଘଣ୍ଟାରେ ଆଇଲା।
ଆଉ ଏତେ ମୁଭି ଫୁଭି ଆଉ ଦେଖୁନି ଲାଟିନ୍ ଭିତରେ। ସେଠୁ ପଳେଇ ଆସିଲି। ଆସିଲା ପରେ ସେଠୁ ମମି କହିଲେ, ଫାଷ୍ଟ ବସ୍ ପଳେଇଲା। ମୁଁ କହିଲି, ସେକେଣ୍ଡ ବସ୍ ଅଛି ମ 6ଟା ବେଳେ, ତମେ କାହିଁ ବ୍ୟସ୍ତ ହଉଛ? ସେଠୁ ତଥାପି ପୁରା ସେଇଥିରେ ଆସି ବାହାରି ବୁରିକି ଆସିଲୁ। ବସ୍ ଷ୍ଟାଣ୍ଡରେ ଆମ ଛକରେ ଆସି ପହଞ୍ଚିଲୁ। ଛକରେ ପହଞ୍ଚିଲା ବେଳକୁ ଖାଲି ଲକ୍ଷ୍ମୀ ବସ୍ ଧାଉଁ ଧାଉଁ ଯାଉଥାଏ ଖାଲି। ମୁଁ କହିଲି, କଣ ଏ ବସ୍ ଏତେ ଜୋରେ ଯାଉଛି?
ଗଭର୍ଣ୍ଣମେଣ୍ଟ ବସ୍
ତାପରେ ସେଠୁ ଗଲା ପରେ ତାପରେ ଫେର ଠିଆ ହେଲୁ। ଆସିଲା କ'ଣ ମହାଲକ୍ଷ୍ମୀ ବସ୍, ଆଉ ଗୋଟେ ବସ୍ ଆସିଲା ବୋଧେ। ମହାଲକ୍ଷ୍ମୀ ବସ୍ ଆସିଲା, ସେଥିରେ ବସିଲୁ। ତା ପଛକୁ ଗଭର୍ଣ୍ଣମେଣ୍ଟ ବସ୍ ଆଉ ଗୋଟେ ଅଛି, ଆମେ ଆଉ ଜାଣିନୁ, କାରଣ ନହେଲେ ସେଥିରେ ପଳେଇ ଆସିଲେ। ସେ ବସ୍ରେ କଥାବାର୍ତ୍ତା ହେଲୁ। ସେ ବସ୍ ଷ୍ଟୋରି କଥା ମୁଁ କହୁଛି।
ଟୋଟାଲି ଡାଇରେକ୍ଟ ଆସିଥିଲା ବରମୁଣ୍ଡା।
ଭୁବନେଶ୍ୱର ଡାଇରେକ୍ଟ ବରମୁଣ୍ଡା ଆସୁଛି। ସେଠୁ ଆମେ ମହାଲକ୍ଷ୍ମୀ ବସ୍ରେ ଆସିଲୁ। ସେଠି ସେଠୁ ଓହ୍ଲେଇଲୁ ଆସି କୋଉଠି, ଓମ୍ପିରେ ଓହ୍ଲେଇଲୁ ବୋଧେ।
ଲିଙ୍କ ରୋଡ ନା?
ଲିଙ୍କ ରୋଡରେ ଓହ୍ଲେଇ ଟିକେ ମାଡ଼ କଲୁ ଟିକେ କଟକ ଦହିବରା। ଟିକେ ଦହିବରା ଆଶା ଥିଲା, କିନ୍ତୁ ଇଏ କହିଲା, ନାଇଁ, ଇଟିଲି ଖାଇବା। ସେଠୁ ଇଟିଲି ତରକାରୀ ଟିକେ ଖାଇଲୁ।
ଟିକେ ମେଣ୍ଟେନ କର, ମେଣ୍ଟେନ କର।
ସେଠୁ ଇଟିଲି ତରକାରୀ ଟିକେ ଖାଇଲୁ। ଇଟିଲି ତରକାରୀ ଖାଇକି ଆସିଲୁ। ସେଠୁ ଆସିକି ଠିଆ ହେଲୁ।
ସେଟା ପୁଣି ଗାଁ ଇଟିଲି ଆଉ ଗାଁ ଇଏ, ସେଥିପାଇଁ ଲିଙ୍କ ରୋଡ ରୁ ପୂର୍ବରୁ, ମାନେ ସେ ଓଭରବ୍ରିଜ ର ପୂର୍ବରୁ ଟିକେ ଆମକୁ ମାନେ ଓହ୍ଲେଇ ପଡିଲୁ ସେଇଠି ନା।
ଏଇ ଯୋଉ ଇଏ ସମ୍ରାଟ ନା ସଙ୍ଗମ ଫିଲ୍ମ ହଲ୍ ସାମ୍ନାରେ।
ହଁ, ସେ ହଲ୍ ସାମ୍ନାରେ ସେଠି ଲୋକାଲ ଯୋଉ ଦହିବରା ବାଲା ମାନେ ବସନ୍ତି ଲୋକାଲ, ପୁରା ବଢିଆ ଲାଗେ, ତାଙ୍କ ଟେଷ୍ଟ ପୁରା ଭଲ। ଖାଇ ପିଇ
ସେଠୁ ଖାଇକି ଆସିକି ସେଠୁ ଗଭର୍ଣ୍ଣମେଣ୍ଟ ବସ୍ ଯୋଉଠି ରହେ ଆମର ଓପି ଛକ ପାଖରେ, ସେଠି ଆସି ଠିଆ ହେଲୁ। ଜଷ୍ଟ ଠିଆ ହେଲା ଭିତରେ ଆସିଲା ଆମ ଯୋଉ ବସ୍ଟା ଆସିଲା, ସେ ବସ୍ ଆଗରେ ଲେଖା ହେଇଛି ଜଗତସିଂହପୁର, ବାଲିକୁଦା, ମାଛଗାଁ ଏସବୁ ଲେଖା ହେଇଛି। ମୁଁ କହିଲି, ଇଏ ଗଭର୍ଣ୍ଣମେଣ୍ଟ ବସ୍ ଆମ ଗାଁରୁ ଆଇଲା ବୋଧେ। ଇଏ କହୁଛି, ହଁ, ଇଏ ବାଦାମବାଡ଼ିରୁ ବାହାରିଲା। ମୁଁ କହିଲି, ଯଦି ବାଦାମବାଡ଼ିରୁ ବାହାରିଲା, ତାହେଲେ ଆମ ଡିଷ୍ଟ୍ରିକ୍ଟ ନାଁ କାହିଁ ସବୁ ଲେଖା ହେଇଛି ଜଗତସିଂହପୁର, ବାଲିକୁଦା, ମାଛଗାଁ ଏସବୁ ଲେଖା ହେଇଛି? ତାପରେ ସେ ବସ୍ କଣ୍ଡକ୍ଟର ମୋତେ ସେତେବେଳେ ମାର୍କିଂ କରିଦେଇଛି। ସେ ବସ୍ ମାର୍କିଂ କରି ତାପରେ ସେଠୁ କହିଲା, ଆଉ ସେ ବି କହିଲା, ଏଇଟା ଗଭର୍ଣ୍ଣମେଣ୍ଟ, ସେଠି ଲୋକ ସବୁ ଚଢୁନାହାନ୍ତି ଜାଣି ଶୁଣି। କହିଲା, ଫିକ୍ସ 30 ଟଙ୍କା ରେଟ୍, ବରଂ ଯୋଉ ତ ବରମୁଣ୍ଡାରେ ଓହ୍ଲାଅ, ଗୋପାଳପୁର ଓହ୍ଲାଅ, ଯୋଉଠି ଓହ୍ଲାଅ।
ତମେ ଯୋଉ ଗୋପାଳପୁରରେ ଓହ୍ଲାଅ, ଆଚାର୍ଯ୍ୟ ଓହ୍ଲାଅ, ଫାଷ୍ଟ ଷ୍ଟେସନ ନା ବରମୁଣ୍ଡାରେ ଓହ୍ଲାଅ, ଫିକ୍ସ 30।
ମୁଁ ସେଠୁ ଆକୁ କହିଲି, ମୁଁ କହିଲି, 30 ଟଙ୍କା ଫିକ୍ସ ରେଟ୍ କହୁଛି, ମିଛ ନା? ତାପରେ ସେଠୁ ଇଏ କହିଲା, ମୁଁ କହିଲି ଗଭର୍ଣ୍ଣମେଣ୍ଟ ବସ୍ ଇଏ। ସେଠୁ କହିଲା, ହଉ ଚାଲ ଚଢ଼ିବା। ଆଉ ସେଠୁ ପଚାରିଲୁ, ଚଢ଼ିଲୁ। ଚଢ଼ି ଯେତେବେଳେ ପଛରେ ଯାଇକି ବସିଲୁ, ସେଠୁ ସେ ଭାଇ ଯେତେବେଳେ ପଇସା ନେବାକୁ ଆଇଲେ, ଭାଇ କହିଲେ, ଆଉ ମୁଁ ସବୁଠୁ ଇଏ ଜଣଙ୍କ ସହିତ କଥା ହେଇକି ସବୁ ବୁଝାମଣା ହେଇଗଲା। ସେମାନେ ସବୁ ବୁଝୁଥିଲା କ'ଣ କେମିତି ବସ୍ ବିଷୟରେ, କେତେ କେମିତି ଜ୍ଞାନ ନାହିଁ ଆଉ ଏତେ।
ବସ୍ ବିଷୟରେ ଆଉ ନଲେଜ ଏତେ ନାହିଁ ନା। ତ ସେଥିପାଇଁ ଆମେ କହୁଥିଲୁ ମୋ ବସ୍ରେ କ'ଣ କେମିତି ଫାସିଲିଟି ରହୁଛି, କେତେ ପଇସା ରହୁଛି, ଆଉ ପ୍ରାଇଭେଟ ବସ୍ରେ କେତେ ପଇସା ରହୁଛି, ଗଭର୍ଣ୍ଣମେଣ୍ଟ ବସ୍ରେ କେତେ ରହୁଛି। ସେ ସେଇ କଥା କହିଲେ, ନାଇଁ, ଗଭର୍ଣ୍ଣମେଣ୍ଟ ବସ୍ ଶସ୍ତା, ଆରାମସେ ଆସିବ। ଗଭର୍ଣ୍ଣମେଣ୍ଟ ବସ୍ କୋଉଠି ଷ୍ଟପେଜ ରଖିବନି। ପ୍ରାଇଭେଟ ବସ୍ ଯେହେତୁ ରଖେ ଷ୍ଟପେଜ, କାହିଁକି ନା ଲୋକ ନହେଲେ ଯିବେନି ନା।
ମୋତେ ବସ୍ରେ ଭଲ ଲାଗେନି। ମୁଁ ସବୁବେଳେ ସ୍କୁଟି, ମୁଁ କହିଲେ ଏକ୍ସଟ୍ରା ପଇସା ବଚାଏ, ମୁଁ ସ୍କୁଟିରେ ପଳାଏ।
ସେଇଠୁ ତାପରେ ସେଇଠୁ ସେ ବସ୍ ଭାଇ, କଣ୍ଡକ୍ଟର ଭାଇ ଯେତେବେଳେ ଆସିଲେ, କହିଲେ ଆଉ ଯେତେବେଳେ ପଇସା ମୁଁ ଦେଲି, ମୁଁ କହିଲି ଆଉ ଭାଇ 100 ଟଙ୍କାଟା ଦେଲି। ମୁଁ କହିଲି ଭାଇ, ମୋ ପାଖରେ ଆଉ ଗୋଟେ 10 ଟଙ୍କା ଅଛି, ତ ମୋତେ 50 ଟଙ୍କା ଦେଇଦେଲେ। ଆଉ ଦେଲେ। ତାପରେ ଇଏ କହିଲା ଆଉ କହିଲା ଆମେ ଆଉ ଜାଣିନଥିଲୁ ନା। ମୁଁ ଭାଇ ଭାଇକି ଆଗରୁ ଜାଣିଛି। ମୁଁ କହିଲି ମତେ ନା ଫାର୍ଷ୍ଟ ଟାଇମ୍ ପାଇଁ ମତେ ଜଣେ କହିଲେ।
ମୁଁ ସେଥିପାଇଁ ମୁଁ କହିଲି, ଆରେ ହେଇ, ତତେ ଚିହ୍ନି ପାଇଲେ, ମତେ ଦେଖି ପାଇଲେନି କି?
ମୁଁ କହିଲି ଏଇଟା କ୍ୟାବଟା ସବୁବେଳେ ଦଉଛି ତ, ସେଥିପାଇଁ ସେ ବୋଧେ ମାର୍କିଂ କରିଛନ୍ତି। ଆଉ ମୁଁ ସେଇ କଥା ମୁଁ କହିଲି, ମାନସ ଭାଇ, ତତେ ସମସ୍ତେ କହନ୍ତି ମାନସ ଭାଇ, ମାନସ ଭାଇ, ମତେ ଫାର୍ଷ୍ଟ ଟାଇମ୍ ପାଇଁ କିଏ ଜଣେ କହିଲେ ଯେ ଭାଇ, ମୁଁ ତମକୁ ଚିହ୍ନିଛି।
ମୁଁ କହିଲି ମୁଁ ଯାଉଛି ଯିବି ଓହ୍ଲେଇକି ପଚାରିବି।
ଆ ଆଗରେ ଜଣେ କହିଲେ ତ ସେଥିପାଇଁ ମତେ ଟିକେ ଖୁସି ଲାଗିଲା ଆଉ।
ନାଇଁ, ସେ ମତେ ଚିହ୍ନିଥିଲେ ଯେ ମତେ କହିଲେନି କିଛି, କାଳେ କଣ ମୁଁ କହିବି।
ତାପରେ ଆସିଲୁ ଛକରେ। ଛକରେ ଓହ୍ଲେଇକି ଦି ଜଣ ଯାକ ଚାଲି ଚାଲିକା, ଯୋଉ ଚାଲି ଚାଲିକା ଆସିଲେ କଷ୍ଟ ପଡ଼ିବ, ସେଥିପାଇଁ ଫୋନ ଲଗେଇଦେଲୁ ଘରକୁ। ଘରକୁ ଫୋନ ଲଗେଇ ଦେଇକି କଥାବାର୍ତ୍ତା ହେଇ କଥାବାର୍ତ୍ତା ହେଇ ପଳେଇଲା, ବାଟ ଜଣା ପଡ଼ିଲାନି। ଆଉ ସେଇଠି ତ ଆସି ଦି ଜଣ ଯାକ ଶୋଇ ପଡ଼ିଥିଲୁ ଆଉ ଘଣ୍ଟାଏ ଦି ଘଣ୍ଟା।
ଆଉ ଆଜି ବେପାରକୁ ଆଜ୍ଞା ଆମେ ଯିବୁନି। ବର୍ତ୍ତମାନ ଆମେ ବାହାରିଛୁ ମଧୁ ପାଖକୁ, କାହିଁକିନା ମଧୁ ପୁରା ରାଗିକିରି କିଟି ମିଟି ହେଇକିରି ପୁରା ରହିଲାଣି ପୁରା।
ତା କତିକି ଆସି ଭିଡିଓ କଲ୍, ହଁ ନାଇଁ ଶୁଣୁନୁ। ତା କତିକି ଆସି ଭିଡିଓ କଲ୍ କରିଦେଲୁ। ସେ କହିଲା, କେତେବେଳୁ ତମେ ଆଇଲ? ମୋ କତିକି ଫୋନ ନାହିଁ ନା, ତମେ ପହଞ୍ଚି ସାରିଲା ପରେ ମତେ ଫୋନ କରୁଛ।
ସେ ଜାଣିନଥିଲା ଆମେ ବସରେ ଆସିଛୁ ବୋଲି।
ତାପରେ କହୁଛି
ବସରେ ଯୋଉ ଶୁଣୁନାହାନ୍ତି, ଯୋଉ ବସରେ ଯୋଉ ଆସିଲୁ ଆମେ, ତାକୁ ପୁରା ଷ୍ଟୋରି କହିଲୁ। କହିଲା, ନା ନା, ତମେ ବସରେ ଆଇଲ, କହ କହ ତାହେଲେ କହ, କେମିତି ଆଇଲ, କଣ ଆଇଲ, କୋଉ ସିଟରେ ବସିଲ, ପାଖରେ କଣ ବସିଥିଲା, କଣ ନାହିଁ, ସବୁ କହିଲି ଡିଟେଲ୍ସ ଏ ଟୁ ଜେଡ୍ କହିଲି।
ସେ କୁହା ନାଇଁ, କୁହା ହବ। ନାଇଁ, କୁହା ହେଲା ଯେ, କିନ୍ତୁ ମାନସ ଭିଡିଓ କଲ୍ ଯେତେବେଳେ ଥିଲା, ସେ ଯେହେତୁ ପୁରା ମାନେ ଗୀତ ବୋଲି ବୋଲିକା କହୁଥିଲା ହେଲା, ସିଏ ହସି ହସି ଗଡି, ଜାମୁନୁ ଗଡି, ଭାଉଜ ହସି ହସି ଗଡି, ମମି। ସେତେବେଳେ ମୁଁ ଆଉ ସୁଟ୍ କରିପାରିଲିନି, ଶୋଇଥିଲି ତ, ସେଥିପାଇଁ ମୁଁ କହିଲି ଆଉ ଥାଉ, ପଛରେ ସୁଟ୍ କରିବା। ସେଥିପାଇଁ ସିଏ ଭାବିଛନ୍ତି ଆମେ ସ୍କୁଟି ଆଣିକି ଆଇଛୁ, ସେଥିପାଇଁ ଆମେ ବସରେ ଆଇଲୁ। ସେ କହିଲା, ତମେ ବସରେ ଆଇଲ, ଏତେ ଇଏ କେବଳ ବସରେ କେମିତି ଆଇଲ? କାହିଁକିନା ଆମେ ବସରେ ଜମା ଯାଉନା ତ। ସେଥିପାଇଁ ମୁଁ କହିଲି ନାଇଁ, ଆମେ ଟିକେ ସଫରଟା ଦେଖୁଥିଲୁ କେମିତି ଲାଗୁଛି।
ମୁଁ କହିଲି ବସରେ ଏଥର ଯିବା ଆସିବା ଟିକେ କରିବା, ଭଲ ଲାଗୁଛି। ସକାଳୁ ଯୋଉଠି ଯିବି ଭୋରୁ ଯିବି, ଭୋରୁ ଗଲେ ପୁରା ଫ୍ରେଶ ଲାଗୁଛି। ଆସି ବସିବେ, ଓହ୍ଲେଇ ପଡ଼େ 9ଟା ବେଳକୁ ନା 9:30 ବେଳକୁ ପୁରା ରେଡି, ଯେ ଯାହା କାମ ଯେ ଯାହା ଯିବ।
ଯାଉ ତା ଗତି ଟିକେ ମୁହଁଟା ଟିକେ ମାରିଦବା ଆଉ।
ଚାଲନ୍ତୁ, ବର୍ତ୍ତମାନ ଯିବା ଆମର ମଧୁ ପାଖକୁ, କାହିଁକି ନା ବହୁତ ଦିନ ହେଲାଣି। ଆଉ ଘର ଆମର ପୁରା ସୁନା ସୁନା, ଦେଖନ୍ତୁ କେହି ନାହାନ୍ତି।
ନାଇଁ, ମଧୁ କେହି ନାହାନ୍ତି, ପୁରା ଖାଲି।
ପୁରା ଖାଲି। ଏଠି ମମିଙ୍କ ଫଟୋଟା ମରା ହେଇଛି, ଆଉ ସେଠି ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦର ଫଳ। ଆଉ ସେଇଟା ଟିକେ ଇଏ ଡିଜାଇନ୍ ହବ, ସମୟ ନାହିଁ। ଆଉ ଏ ଘର ବି ସେମିତି ଖାଲି, କେହି ନାହାନ୍ତି। ଓହୋ, ଏ ଘର ପୁରା ଖାଲି ପୁରା।
ଯିବା।
ହଁ, ଚଲ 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 ଚଲ। ହଉ, ଆ ଯିବା। ମଧୁ ପୁରା ଆଜ୍ଞା ପୁରା ଯଦି ଏବେ ଯଦି ନ ଯିବୁ ମଧୁ ପାଖକୁ, ସେ ଆଉ ରକ୍ଷା ରକ୍ଷଣ କରିବନି ନା, ଦାନ୍ତ କାମୁଡ଼ି ପାଟି କାମୁଡ଼ି ସିଧା ପଳେଇ ଆସିବ ଇଆଡ଼କୁ ପୁରା। ଏ ତ ଅଷ୍ଟ ବେତାଳ ବଙ୍କାଣି ଆଙ୍କର ଆଉ ନା, ପୁରା 8ଟା ବାଙ୍କ ଦେଇକିରି 9 ନମ୍ବର ବାଙ୍କରେ ଯାଇକିରି ପହଞ୍ଚିବୁ କୋଉଠି? କୁନା ଘରେ। 8 ନମ୍ବର ବାଙ୍କକୁ 9 ନମ୍ବର। ଆରେ ଗୋଳି ଆଚାର ଟିକେ ନେଇଥିଲେ ହେଇଥାନ୍ତା ଜାମୁ ପାଇଁ, ଜାମୁ ଖାଇଥାନ୍ତା ନା। ହଁ, ଦେ। ହଁ, ମା ଛୁଆ କ'ଣ ଆଉ ଦେଖାଯାଉନାହାନ୍ତି? ହଁ, ଆସୁନୁ। କ'ଣ କରିବୁ ତୁ ଏଠି? କ'ଣ ପଥ ପରିଶୋଧ କରିବୁ?
ଆରେ, ଆ ଭିତରେ ଗୁଡ଼ାଏ ଜିନିଷ ଅଛି, ଚାର୍ଜର ଫାର୍ଜର।
ଘରେ ବୋଧେ କିଏ ଅଛନ୍ତି ଗେଷ୍ଟ, ଜଣା ପଡୁଛି ଖୁଡ଼ୁ ଖାଡ଼ରୁ।
କେହି ନାହିଁ, ଚପଲ ଖାଲି।
କିଛି କହିବୁନି, ମୋ ପାଟିରେ କହିବ। ତଥାପି ଶୁଣିନେବ, ଜାଣିଦେବ ନା। କିଛି କହିବନି। ମୁଁ ଓଠଟାକୁ ଟିକେ ମଜବୁତ କରେ। ଇଲୋ ମା, ଇଏ ପଳେଇ।
ଘରେ କିଏ ଅଛନ୍ତି? ଘରେ କିଏ ଅଛନ୍ତି?
ପାଣି ପିଇଲି।
ସିଏ ଡରିକି ଛାନିଆ ହେଇ ପଳେଇଲା, ସିଏ ଡରିକି ପଳେଇଲା।
ଜାମୁ।
ରାଗିଗଲା। ମୁଁ ତାକୁ ଆଗ କୁଣ୍ଢେଇଲି, ସେ ଆଗ କୁଣ୍ଢେଇଲିନି।
ଜାମୁ କୋଳି।
ନାଇଁ ତ, ମୁଁ ଭାବିଲି ତମ ଦୋକାନ ପଳେଇବ ଆଉ। ମାନେ ଆଇଲ, ଯାଅ, ରହିଯାଅ, ରହିଯାଅ, ଯାଅ ମା, କାଲି ଖୋଲିବ ଦୋକାନ।
ତୁ ଏଇଆକୁ ବସି ଦେଖ, ଏଇଆକୁ ଦେଖ ତୁ, ବୁଝିଲୁ?
ଖାଇବା ମତେ ଟିକେ ଗେଲ କରିଦେଲୁ।
ନା, ମୁଁ ଖାଇଛି। ମୁଁ ସବୁ ପୁରୀ ବନେଇଥିଲି।
କଣ କଣ ଖାଇବାକୁ ହେଇଛି ନା? ନା, ମୁଁ ଖାଇଛି।
ଖାଇବାକୁ ହେଇନି, କରିବି କରିବି। ସେଟା ଖାଇବେନି କେହି ମିଠା ଗୁଡା।
ନା, ଆମେ ଖାଇଦେବୁ। ଖାଇବ ମିଠା? ତୁ ଖାଇବୁ ମିଠା? ହୁଁ, ଖାଇବୁ କି? ଖାଇବୁ କି? ଚାଲ, ଓହ୍ଲେଇ ଖାଇବା, ଚାଲ ଚାଲ।
ସେ ଆଗେ ଆସି ଗଳିକି ଦେଖିଦେଇ ତମ ମାମାକୁ ଡାକି ଦଉଛି। ହଁ, ଏ ବସ।
ବସୁଛି ବସୁଛି ମ, ରହ। ତୁ କାଇଁ ଏମିତି ହଉଛୁ ଲୋ? ହଁ, ଏମିତି ଖାଇକି କିଲିକିଲି କରିଦେବୁ, ଛାଡ଼େ ମ।
ଏ ସବୁ ଖାଇଦବ।
ହଁ। ବଡ।
କିନ୍ତୁ ତା ଚାହାଣୀଟା ଟିକେ ଦେଇକି, ମାନେ ତା ଚାହାଣୀଟା ଟିକେ ଦେଇକି।
ର, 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 ତୁ କଣ ହାତ ମାରି ପକଉଛୁ ବା? ଟିକେ ନା।
ଆହା, କଣ ଲାଗୁଛି?
ଯାହା ଆଗେ ଖୋଲି ଖୋଲି ଦଉଛି, ଆଗେ ଖୋଲିକି ବସୁନୁ, ଫିଟେଇ ପକଉଛି।
ମୁଁ ଯାଏ, ମୁଁ ଟିକେ ରୋଷେଇ କରେ। ପୁରୀ କରିଦେବି, ପୁରୀ ଖାଏ।
ଆମେ ଖାଇଲୁ।
କଣ ଖାଇଲ?
ଆମେ କଟକରେ ଦହିବରା ଖାଇଲୁ।
ତମେ ସକାଳେ ଖାଇକି ଆସିଥିଲ, ଏବେ ଆଉ
ନା, ଭୋକ ଗଲାଣି, ଭୋକ ଗଲାଣି।
ଆଁ?
ସତରେ ଭୋକ ଗଲାଣି।
ଭୋକ କଲାଣି ନା? ତାହେଲେ ମୁଁ ଯାଉଛି ଟିକେ ପୁରୀ ବନେଇଦିଏ, କିନ୍ତୁ ତରକାରୀ ନାହିଁ, ତରକାରୀଟା ଆମର କିଣା।
ଏ ଖାଲି ପୁରୀ ସେମିତି ଖାଇବି।
ନେ, ନେ, ନେ।
ଏବେ ମିଠା ଅଛି।
ଚକୁଳି ପିଠା ଅଛି।
ଆରେ ଆଉ ଚକୁଳି ମିଠା।
ପୁରୀ ଅଛି। ନାଇଁ ନାଇଁ, ପୁରୀ ଅଛି, ତା ସହିତ ରସଗୋଲା ଅଛି, ମୁଁ ଖାଇବିନି। ରସଗୋଲା ଅଛି, ରସଗୋଲା ଏମିତି ଛେନା।
ନା।
ମୁଁ ଖାଇବିନି।
ବଢିଆ ଲାଗୁଛି ନା?
ନା ନା ନା, ମୁଁ ଏଇଟା ଖାଇବିନି। ନା।
ନେ। First class. ବଡ ଆମେ।
ନା।
ବଡ
ତୁ କହୁଛୁ ବୋଲି ମୁଁ ଆଇଛି, ମୁଁ ଖାଇବିନି।
ଭଲ ଲାଗୁଛି ନାଇଁ?
Wow, tasty.
ଝିଅ କାମୁଡ଼ି ଅଧେ ଖାଇସାରିଲେଣି।
ନା ନା, ମୁଁ ଝିଅ ଦେଇଛୁ।
ହଁ,
କୃମି ହବ ବା ତାର। ଖାଇବା କେତେବେଳେ ଆସି ପହଞ୍ଚିଲ ଟିକେ କହିବ କି?
ମୁଁ ସକାଳେ ବସରେ ପଳେଇ।
ଗୀତରେ।
ଆଁ?
ମୁଁ ଟିକେ ଗପିଲେ ଇଏ କଣ ହଉଛି ଲୋ? କେତେବେଳେ ଆସି ପହଞ୍ଚିଲ?
ଏଇ 9ଟା 9:30 ବେଳକୁ।
9ଟା 9:30। ଆଉ ଗଲାନି ବେପାରକୁ?
ବେପାର ଗଲୁନି, ବେପାର 3ଟା ବେଳକୁ।
ଦାନ୍ତରେ ଖାଇଦଉଛି।
3ଟା ବେଳକୁ।
ଆଇଲୁ, ତୋ ଘରେ ଭିଡ଼ିଓ ଅପଲୋଡ କରିତେ, ଟିକେ ଖାଇଦେଇ ପଳେଇବୁ।
କାଲି ଦିନ ମାନ ରହିବୁ ଏ ବକଟେ ପାଣି, ସକାଳୁ ଜଜମେଣ୍ଟ ଅଛି, ଆସିବି ରାତିରେ ମୁଁ।
କେତେବେଳେ?
ସବୁ କାରି କାରି ଯିବି ମୁଁ, ଖାଲି ଖୁଆଇ ଦବୁ।
କେତେବେଳେ?
ଶୋଇବାଟା ତ ଏ କୋଳରେ ଜାଣିଛି ତୋଠୁ। ହେଲା।
କଣ କହୁ ତୋ ମା ବା? ତୋ ମା କାଲି କୁଆଡ଼େ ଯିବ?
ତୁ ଯଦି କାଲି ନ ରହିବୁ ମୁଁ ମରି ତ ଯିବି। ସକାଳୁ ପୁଅ କାମରେ ଯିବ, ଆସିବ ପରଦିନ।
ରହିବନି କାଲି?
ସେଥିପାଇଁ ମୁଁ ଯିବି ବି, ଘରେ କେହି ନାହାନ୍ତି। ଅଟୋ କରି ମୁଁ ପଳେଇବି, ଆକୁ ରଖିବୁ ତୁ ହିଁ।
ଆମେ ଛାଡ଼ିଦେବୁ ସ୍କୁଟିରେ। କଣ ଯିବୁ ଯୋଉଠିକି?
ସେଠି ଜଜ କରିବି ନାକୁ ଆକୁ ଦୌଡ଼ିବି ମୁଁ।
ସିଏ ବି ଏମିତି କରୁଛି।
ସେ ନାଚିବ, ମୁଁ ତା ପଛେ ପଛେ ଦୌଡ଼ିବି।
କୋଉ ଜାଗା?
ନୟାପଲ୍ଲୀରେ ଅଛି ତ ଆମ ଆଇଡି ମାର୍କେଟରେ।
ଅଟୋରେ
ଜାଣିନି ମୁଁ କୋଉ ସ୍କୁଲ, କାଲି ପଚାରିଲେ ବି ଜାଣିବି। ଯାଉଛି।
ଯିବୁ ତୁ? ହାଁ?
ଏଇ, ତୁ ମୁଁ ରୋଷେଇ ବାସ ସବୁ କରିକି ଯାଇଥିବି, ଖାଲି ତୋର ଗୋଟେ ଟାଇମ୍ ଖୁଆ ଅଛି ଖରାବେଳ।
କେତେବେଳେ?
ଖରାବେଳ ଖାଇବା।
ତୁ ଯିବୁ କେତେବେଳେ, ଆସିବୁ କେତେବେଳେ?
10ଟାରେ ଯିବି, ଆସିବି ମୁଁ 1ଟାରେ। ମାତ୍ର 2 ଘଣ୍ଟା ପାଇଁ କି।
ସିଏ ବି ଏମିତି କରୁଛି, ଦେଖ ତାକୁ ଟିକେ।
ଫୁଲେଇବ କଟକ ତ ଏବେ ଛାଡ଼ିବନି ତ, ଯିବ କେମିତି ତମେ ଦି ଜଣ ଭାବି ଭାବି ତ ରୁହ।
ଶୋଇଲେ ମୁଁ ଆମେ ପଳେଇବୁ, ଆମ ବେପାର ଆଉ କଣ ଦେଖିବୁନି? ଆଲୋ କଣ୍ଢେଇ ଆସିବ।
ଶୋଇବନି ସିଏ ଏବେ ତ ଆଉ ଶୋଇବ। 4ଟା ବେଳେ ଶୋଇବ, ଏବେ ଉଠିଛି ପରା।
ହେଲେ ତୁ ଶୋଇବୁ 4ଟା ବେଳେ କିଲୋ?
ଫୁଲେଇ ହଉଛି ଭାରି ସିଏ ଭରି ଫୁଲିଆ।
ଜୟ ଜଗନ୍ନାଥ।
ତତେ ଦେଖିଦେଲା ତ ମତେ ମାରିବ କଣ ଖଣ୍ଡେ।
ଜୟ ଜଗନ୍ନାଥ।
ଧନ, सबसे बड़ा कंजूस कौन है ଧନ? କହିବ ମାମୁଁ।
ହଁ, ବଢିଆ।
ଆଉ ଶିଖେଇଛି ବା।
ନା ରଖ।
ଧନ, सबसे बड़ा कंजूस कौन है କହିବ।
ସିଏ ବି କିଛି କହିବନି।
ଫୁଲେଇ ଫୁଲେଇ ଫୁଲେଇ।
ମତେ ଦେଖିଥିଲା ନା?
ଅତ୍ୟଧିକ ଫୁଲେଇ ଦେବା। ମୁଁ ଏତେ ଫୁଲେଇ ନଥିଲି, ସେଇ ଗୋଟେ ଓଭର ହେଇଛି।
ମାଡ଼ ବହୁତ ଖାଇବ, ମୋଟୁ ବହୁତ ଖାଇବ। ଆଉ କୋଉ କୁଆଡ଼େ ଗଲା?
ଡାକିଲୁ ପବନା।
ଆରେ, ଆରେ,
ହନୁ କବୁତା।
ଘରକୁ।
କିଟି ନା।
କ କ କ ଲକି କ ମାଇ କାଇଁ ନା ନା କ ମାଇ କାଇଁ ମାଇ କାଇଁ କ ମାଇ କାଇଁ?
ମାଇ କାଇଁ? ମାଇ ନାହିଁ, ମାଇ ନାହିଁ। ଏକ୍ଜାମ ଦବ ଦେଇଛି, ଏକ୍ଜାମ ଦବ ଦେଇଛି। ସେଣ୍ଟର ପଡୁଛି ସିଆଡ଼େ, ବରକୋଳି ଖାଉଛି ହେଲା।
ବରକୋଳି ଖାଇକି ଏକ୍ଜାମ ଦଉଛି।
ର, ତୁ ଯିବୁ ବସରେ ଯିବୁ? ଏଇ ଶୁଣ, ତୁ ବସରେ ଯିବୁ?
ନା, ମୁଁ ବସରେ ଯିବିନି।
ସକାଳୁ ସକାଳୁ ଗଭର୍ଣ୍ଣମେଣ୍ଟ ବସ୍।
ମୁଁ ବସରେ ଯିବିନି, ବସ ଯାଇ
ଜାମୁର ଧରିବା ଦାୟିତ୍ୱ ଆମକୁ, ଆମେ
ମୁଁ ବସରେ ଯିବିନି। ମୁଁ ବସରେ ଗଲେ ତୋ ଡ୍ରେସ୍ ତା ଡ୍ରେସ୍ ପୁରା ବାନ୍ତି କରି ରଖିବି। ମୁଁ ଯିବିନି ବସ।
ବାନ୍ତି ଟା ଦିଆ।
କାଇଁ ଗାଡି ଥାଉ ତ ଦିଦିଟା କାର ମୋ ବସ୍ ନଉଛୁ?
ଆରେ ଗୋଟେ ଏକ୍ସପିରିଏନ୍ସ କରିବା।
ନା ନା।
ଆରେ ବଢିଆ ଲାଗୁଛି।
ଭଲ ଲାଗୁଛି ଗୋଟେ, ମାନେ ଆମେ ଆଜି ଆଇଲୁ।
ନା ନା, ବସ୍ କେମିତି ସିଟ୍ ଜାଗା ହବ? ତମେ ଦିଅନ୍ତୁ ଗୋଟେ ସିଟ୍ରେ, ମାନେ କେବେ ବି ଜାଗା ହବ।
ଆଉ କଣ ଆମେ ତୁ କଣ ଆମ ମଝିରେ ବଇଥାନ୍ତୁ ନା କଣ?
ଆଉ ମୁଁ କୋଉଠି ବସିବି?
ଆଉ ଆରେ ତୋର ମାନସରେ ଗୋଟେ ବସିବ, ମୁଁ ଅଲଗା ବସିବି।
ଆଉ ମୁଁ ଅଲଗା।
କାହିଁକି ତିନି ଟିକିଆ ସିଟ୍
ତିନିଟିକିଆ ସିଟ୍ ତ ହବନି, ତମେ ଦି ଜଣ ହବନି, ମୁଁ ଚାପି ହେଇଯିବି।
କିଏ କହିଲା? ଆମ ତ ଖାଲି ଆମରି ପାଖରେ ରହିବ।
ତିନିଟିକିଆ ସିଟ୍।
ବସ୍ ଛାତ ଉପରେ ପକେଇଦବା, ଛାତ ଉପରେ ପକେଇଦବା, ଛାତ ଉପରେ ତତେ ପକେଇଦବା।
ଆଇଲ, ମୋ ଗୋଟେ ଗେଲ ହେଇଯିବ।
ସେଠି ଗଲା, ଆଉ ଗେଲ।
ଆଇଲ।
ନା।
ପାଗଳା ହେଇଯାଉଛି। ଛାଡ଼ ଦେ, ସେ ଯିବ ଟିକେ ସୁଦାମ। ଯା, ହନୁ ଟିକେ ଗେଲ କରିଦେ, ହନୁ ଟିକେ ଗେଲ କରିଦେ, ଯା ଯା, ଟିକେ ଗେଲ କରିଦେ ହନୁ, ହନୁ ଯା ଗେଲ କରିଦେ।
ପୁଅ ନାହିଁ।
ନାଇଁ, କାମରେ ସିଏ ଯାଇଛନ୍ତି, ଆସିବେ ରାତିକୁ। ଏକାଟିଆ ରହି ମୋ ମୁଣ୍ଡ ଖାଲି ବୁଲେଇଲାଣି।
ଆରେ ମତେ ଟିକେ ଗେଲ କରିଦେଲୁ ମାମା।
ଯା ସିଆଡ଼େ ଯା।
ଜାମୁକୋଳି।
କାଇଁ ଟେକି ଦଉଛୁ?
ଜାମୁକୋଳି।
ଯା, ମାମୁଁ ଟିକେ ଗେଲ କରିଦେ, ମାମୁଁ ଟିକେ ଗେଲ କରିଦେ, ଗେଲ କରିଦେ। ଓ ସବୁଆଡ଼େ ସବୁଆଡ଼େ କରିଦିଆ।
ଓହୋ, ଲୋ।
କରିଦିଆ କରିଦିଆ, ସେଇଠି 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 କରିଦେଲୁ। ସକାଳୁ ଉଠୁଛି, ଦେହ ହାତ କହୁଛି ମାମା ଏମିତି କରିଦଉଛି। ପୁରା କୋଉଠି ଶିଖିଯାଇଛି ଆଉ ସବୁ ଶିଖୁଛି, ସବୁ ମୋବାଇଲ ଶିଖୁଛି, ସବୁ ମୋବାଇଲ।
ବଇଟା ଦେଖାଉଛୁ।
ଗେଲ କରିଦିଆ, ଗେଲ କରିଦିଆ।
ବର୍ତ୍ତମାନ
ତୁ ଦେଖା ନା, ପୁରୀ ଆଉ ଫୁଲିବ। ଦେ, ଫୁଟିଯା ଫୁଟିଯା। ମୋବାଇଲଟା ପକେଇ ଦେଇ ପୁରୀ ଥରେ ଛାଣିଦେଲେ ଗୋଟେ ବଢିଆ ହୁଅନ୍ତା। ତେଲଟା ଅଳ୍ପ ହେଇଗଲା।
ପାଇଁ ଭଉଣୀ କଲା ପୁରୀ।
12ଟା ବେଳେ ଆଉଛ ଆଉ ତମେ ତ ମତେ ଫୋନ କରିଥିଲି, ତମେ କହିଲ ଆମ
ଆରେ ତାପରେ ଇଚ୍ଛା ହେଲାନି, ହେଲା ତାପରେ ଇଚ୍ଛା ହେଲାନି।
ପୁରୀ ଆଉ ଫୁଲିଲାନି, ରହିଗଲା ଫ୍ରିଜରେ।
କ୍ୟାମେରା ବନ୍ଦ କଲେ ପୁରୀ ଫୁଲିବ, ଜାଣିଲୁ?
ଫ୍ରିଜରେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଇଛି, ସେ ଫୁଲିଲାନି। ଚକଟି।
ଇଏ ଗୋଟେ ଆର ଆଜି ପୁରା ପାଦ ତଳେ ଲାଗୁନି ଏ ଚେମେଣିର।
ଏ କକ୍ରୋଚ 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 କକ୍ରୋଚ।
ହଁ, ସେତିକି କରିଦେ ତାର, ସେତିକି ତାର ହେଇଯିବ। ଟିକେ ପୁରୀ ଟିକେ ଖାଇବାକୁ ଟିକେ ହୁଙ୍କୁରୁ ମୁଙ୍କୁରୁ ହୁଏ ନା।
ତୁ ଖାଇବୁ କି? ଆଉ ଟିକେ ଚକଟି ଦେବି ସାଙ୍ଗେ ସାଙ୍ଗେ।
ନାଇଁ ମୋ
କହିଲି ନା ମୁଁ 20
ସାଙ୍ଗେ ସାଙ୍ଗେ ହେଲା ବେଳକୁ ଲେଟ୍ ହବ ନା।
ହବ ହବ, ହେଇଯିବ।
କର।
ତାହେଲେ ରହ, ମୁଁ ଟିକେ ଭାତ ଏପଟେ ବସେଇ ଦେଇ କରେ ଡେରି।
ଦଉନୁ, ମୁଁ ଛାଣୁଛି, ଦଉନୁ।
ହଁ।
ତୁ ଛାଣି ପାରିବୁ?
କଣ ପାରିବେନି କଣ ଆଉ ଯୁଗ ଅଛି।
ସେ ଛାଣୁଛି? ଜାଣିବା।
ହଉ କଲିନି ସେ ହଉ, ସାଙ୍ଗେ ସାଙ୍ଗେ ଅଟାରେ ନା ଭଲ ଲାଗିବ।
କୋଉ ମିଠା ଅଛି ଦେଖେଇକି ଦେଖେଇକି।
ସେଇ ବଡ ମିଠା ଯୋଉ ରଖିଛି ସେଦିନ କେହି ଖାଇ, ଆମେ ତ ଖାଇନୁ, ଆମେ ତ ସବୁବେଳେ ବାହାରେ।
ନାହିଁ ତ ନାହିଁ।
ଚାରିଟା ଥିଲା, କିଏ ଖାଇଲା?
କାଇଁ, ଏଇଠି ତ କୋଉଠି ନାହିଁ।
କିଏ ଖାଇଲା ଚାରିଟା?
ହେ ଜାମି, କଣ କରୁଛୁ ଟି ମାଲୋ?
କିଲୋ ହେ ତାକୁ ଆଉ ନାହିଁ, କିଏ ଖାଇ ଦେଇଛି। ପୁଅ ଖାଇନି, ସେ ଯୋଉ ଘରକୁ ଡକ୍ଟର ଆଇଥିଲେ, ପୁଅ ଦେଇ ଦେଇଛି ତାକୁ ବୋଧେ ଭାତ ଆଉ।
ଭଲ ଦେଇଦେଲେ ଭଲ ନା।
ହଁ ଯେ ଭଲ ଯେ, ମୁଁ କହିଲି
ପୁଅ ଭାବୁଛି ଥିଲା ବୋଧେ ନାଇଁ।
ହଁ, ମୁଁ ଖାଏ, ଆମେ ଖାଉନା ନା ମିଠା ଥୁଆ ହେଇ। ହଉ, ଏଇ ମିଠା ଲଗେଇ
ଏଇ ପୁରୀ ଆଉ ଲଙ୍କା ଲୁଣ ଲଗେଇ ଖାରେ, ଭଲ ଲାଗିବ।
ଏବେ ଗଜା ଆମେ ଆଣିକି ଆଇଛେ।
ଗଜା ଆଣିଛୁ ତା ପାଇଁ 10ଟା।
ମୁଁ ଖାଇବିନି।
ମୁଁ ଖାଇଦେଇଛି ତା ଦେହରୁ 2ଟା।
ମୁଁ ଜମା ଖାଇବିନି, ମିଠା ସେମିତି ପଡିବ, ଜାଣିଥା ଏଇଟା ମନେ ରଖ।
ଏ ଯୋଉ ପୁରୀ ଭୋଗ କେତେ ମାସ ହେଲା ରଖିଛୁ ତୁ?
ଏବେ ଦେଇଥିଲେ ସାରା ଘର ଏଇ 10 ଦିନ ତଳ। ଏଇଟା ଦେଖ ଫୁଲିଲା, ଏଇଟା ବଢିଆ ଫୁଲିଲା, ଦେଖିଲୁ ନା?
ଏଇଟା ତାର ସୁଟିଂ ନିଆ ହବ ନା।
ସୁଟିଂ ନାହିଁ, ପୁରୀ ଏସିରେ ରହି ଯୋଉ ଏସି ଗଲେ ଫ୍ରିଜରେ ରହିଗଲା ନା।
ହଁ, ଫ୍ରିଜ ରହିଲେ ସଡନଲି ହବ।
ଥଣ୍ଡା ହେଇଗଲା ପୁରା।
ଏଗୁରା କଣ ପୁରା ସବୁ ଛତୁଆ ନା କଣ?
ହଁ, ଝିଅର ସବୁ ବେବି ଛତୁଆ।
ବେବି ଛତୁଆ ଲୋ, ବେବି ଛତୁଆ, ଏ ବେବି ଛତୁଆ, ଏ ବେବି, ଏ ବେବି, ଏ ବେବି। ହୁଁ।
ପୁରା ଯୋଉ ମିଠା ବ୍ୟବସାୟ, ଜଲିପି ଫଲିପି ବନେଇବା ପାଇଁ ପୁରା ପରଫେକ୍ଟ। ଦେଖୁନୁ ତ ସେଇ ମାନେ ସେଇ କାମଟା କରୁନୁ, ବଢିଆ କାମ ଦେଖୁନୁ, ପୁରା ପରଫେକ୍ଟ। ମସେ ପାର୍ଲର ନହେଲେ ଗୋଟେ କରନ୍ତୁ।
ସେ ତ ଦେଖା ହେଇନି, ମୁଁ ଏଥିରେ ଚୁଟିରେ ଟିକେ ତେଲ ମାରେ।
ନା ନା ପାର୍ଲର ଟିକେ ହେଲେ ଗୋଟେ କଲେ ଗୋଟେ ବଢିଆ ହୁଅନ୍ତା। ପାର୍ଲର ଏଇଟା କଣ ବଢିଆ, ଏଇଟା କଣ?
ମସାଜ।
ଆରେ, ଏଇଟା ସରିଲା ପରେ ନା ଦେଖିଲୁ, ତେଲ ଗୁଡ଼ା ପଶିଗଲା। ଚୁଟିଟା ତାର ବଢିଆ ଚୁଟି। ଚୁଟିଟା
ବଢିଆ ନା ବଢିଆ, ଯୋଉ ପୁରା ମ୍ୟାଗି ଚୁଟି, ବେଳେ ବେଳେ ଇପି କିଛି ବି ହେଇଯାଉଛି ତା ଚୁଟିରେ।
ଏଇ ଭିତରେ ଟିକେ ନାଗିନି ତ ରୁପି ହେଇଗଲାଣି ପ୍ରବଳ ତାର।
ମଳି ମଳି କଣ ଗଳି ପଡିବ ବା।
ଗାଁ ବାରି ଭଳିଆ।
ଚୁଟି କଣ କଲାଣି ଦେଖିଲୁ, ସିଏ ବି ଦେଖେଇ ଧନ, ସିଏ ବି ନ୍ୟୁଟ୍ରେ ଦେଖୁଛି।
ମାମୁଁ ଆଇଲେ ତାର ଜଗତ ଜିତା।
ତାର ପ୍ୟାଣ୍ଟ କାଇଁ ପୁରେଇ, ତ ସାର୍ଟ ପୁରେଇଛୁ।
ପୁରେଇକି ତା ତୋ ଝିଅକୁ ନ ଦେଖିଲେ
ସେଇ ଏଇ ନିଜେ ଏଇ ନିଜେ ପୁରେଇ ଦେଇଛି।
ସାର୍ଟ ମୁହଁ ଏଇଟା ସାର୍ଟ ବଙ୍କା ହେଇଗଲାଣି ପୁରା।
ଦେ ଦେ ଦେ, ବାନ୍ଧିଆ ଦେଲି, ବାନ୍ଧିବା ପାଇଁ।
ବାନ୍ଧିଆ ତାର କୁଆଡେ ଗଲା?
ଇଏ ରଖିଯିବ।
ନା, ସେ ଅନେଇ ଦଉନି। ତା ମୁହଁ ପୁରା ତେଲ ମାନୁ କିଛି ମାନୁନୁ।
ମୋର ପଛରେ ମରା ଚୁଟିଟା ବନ୍ଧା ହେଇସାରିଲା।
ତୁ ବାନ୍ଧୁ ଦେଉନୁ ପରଫେକ୍ଟ ମାନେ ଇଏ ପାର୍ଲର ବାଲା ନା, ପାର୍ଲର କଲେ ମାନେ ବଢିଆ ଚାଲନ୍ତା। ପାର୍ଲରଟା ହଉଛି ସବୁଠୁ ବଢିଆ ଆଜିକା ଡେଟ୍ରେ ନା।
କରିବୁ ତୁ ପାର୍ଲର?
ମୁଁ କରିବି ପାର୍ଲର। ତୁ ଶୁଣ, ପାର୍ଲର କର, ଚୁଟି କାମ ତୋର, ମୋର ମେହେନ୍ଦି ମେକଅପ୍ ହେଲା।
ସବୁ ତ ଉଡେଇଦବା।
ତୋର?
ମୋର ମୋର ବ୍ୟୁଟିସିଆନ।
ପଇସା ଖର୍ଚ୍ଚ କର। ନାଇଁ, ତୁ ପଇସା ଖର୍ଚ୍ଚ କର, ଚେୟାର ଫେୟାର ଦେ, ସବୁ ଯାକ ତୋର ଦେ।
ମାନେ ତମେ କରିବ, ମୁଁ ବଜେଟ ଖର୍ଚ୍ଚ କରିବି ନା?
ତୁ ହେଲେ ତୁ ପାଇବୁ ତୋ ମାଲିକ।
ନାଇଁ, ଦରକାର ନାହିଁ ଆମର ମାଲିକ।
ଦେଖା ହବ ଅନୁ ପାର୍ଲର।
ଇଏ କାହା ଭଳିଆ ଦେଖା ହେଲା କରି ଯୋଉ ଚୁଟି ବାନ୍ଧିଦେଲୁ, ଏ ଯୋଉ ଅପରିଚିତ ନୁହଁ, ଅପରିଚିତ ଝିଅ।
ଏ ତା ମୁହଁରେ ଦେଖେ, ମୁହଁରେ ଆକ୍ଚୁଆଲି ଦର୍ଶକ ବନ୍ଧୁ, ସେ ମୁହଁରେ ଜମା ଦେଖାଏନି। ମୁଁ ତା ମାମାକୁ ସେ ଦେଖେଇବ, ଖାସ କରି ଅଲଗା କାହାକୁ ସେ ଦେଖେଇବନି। ମୁଁ ଏଇନା ମାରିକି ହଁ, ତେଲ ଆଉ କେତେ
ଆଉ ଟିକେ ନେ, ତେଲ ନଥିଲା ଭଳିଆ। ଆଉ ଟିକେ ନଉନୁ। ହଁ, ଓ ସେତିକି ନେ।
ହେଲା।
ହଁ।
ଏତିକି ନା?
ହଁ।
ଚିକୁଡ଼ି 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 I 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 ଚିକୁଡ଼ି ଚିକୁଡ଼ି ଚିକୁଡ଼ି।
କଳାଟା ଲିଭା। ମୁଁ ଘଷିଦେବି ଦବ।
ଅଧିକ ରାଗିଗଲା ନା? I ଚିକି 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 ଚିକି, ଲିଭୁଛି ତ, ଲିଭୁଛି।
ଇଏ ତ ଘଷୁଛି ଇଏ ଭଳିଆ।
ତେଲଟା କଣ ପଶିବ ତା ଭିତରେ?
ଘଷିବୁ ନା, ଚିଡି ଚିଡି ମୁଣ୍ଡ।
ଲାଲି ଟୁକ ଟୁକ ତେରି ହସରେ ପଟେ ଟିକେ ଆଉ ସବୁଥର ତ ୟା ୟା ହଉଛି।
ଆଉ ତୁ ଏମିତି ବସିକି କିଛି ନାଲି ଟିକେ ଟିକେ ଯାଇ ଗୋଟେ ଜାଗାରେ।
ଆରେ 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 ଆରେ।
ଆରେ, ଦେହ ହାତ ବୁଲେଇ ତୋ ମୁହଁ ମାରିବୁ, ସେ ଦେଖିବ।
ମୋ ଦେହ ହାତ ପୁରା ସରୁଛି। ଆରେ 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 ଆରେ, ଫୁର୍କିନା ଉଡ଼ିଗଲା ବଣି, ହେ ହେ, ଫର୍କିନା ଉଡ଼ିଗଲା କାନି।
ଏତେ ଆସ୍ତେ ଆସ୍ତେ ଦେଖେଇବ।
ଆଲକିଆ ବୁଦା ମୂଳେ ଏ ଲୁଚି ବସିଥିଲ ରସିକିଆ ପକା ବେଇମାନି ରେ।
ଓ।
ହେ ବଡ଼ ବେଇମାନି। ଆଉ ଥାଉ ତାହେଲେ, ଦେଖ, ଆଉ ନାଇଁ, ମୋ ହାତରେ ତେଲ
ନା, ତୋର ହିଁ ପିଇ ଯାଉଛି ତୋ ହାତରେ।
ଆଉ କଣ ନା ତା ଦେହ।
ସିଏ କଣ ସିମେଣ୍ଟ କାମ କରୁଛି ନା କଣ?
ସେ ଝିଅ ଦେଖିଲେ, ହାତ ଟିକେ ନେଇଗଲୁ ମୋର ହାତରୁ, ନେଇଯା ଟିକେ, ନେଇଯା, ତେଲ ଟିକେ ନେଇଯା। ମାରିଦେ, ତୁ ଗୋଡ଼ରେ ଟିକେ ମାରିଦେ ପୁରା ସବୁ। ହଁ।
ଗୋଡ଼ରେ ଟୋଟାଲ ତେଲ ମାନେ କୋଉଠି ମାରିଛି?
ଗୋଡ଼ରେ ମରା ହେଇନି ବା।
କଣ କରୁଛୁ? ଝାଳ ହେଇଗଲୁ ଏତିକି।
ଆରେ, ଏ ମୁଣ୍ଡ ତାର
ଛିକି ଛିକି କରି ମୁଣ୍ଡ ଝାଳ କରିସାରିଲାଣି, ଦେହ ହାତରେ ମାରି।
ଆରେ ମୁଣ୍ଡଟା ତାର ପୁରା ପିଠିରେ କୋଉ ନାହିଁ, ପିଠିରେ ବା ତେଲ ପିଇ ଗଲାଣି ବା ପୁନା।
ପିଠିରେ ତେଲ ନାହିଁ, ହାତରେ ନାହିଁ। କଣ ସବୁଦିନ ମୁଁ ମାରିଛି? ଦେଢ ବର୍ଷ ହେଲା ତେଲ ମାରି ପାରୁନି।
ତୁ ସବୁଦିନ ଟିକେ ନା ମାରି ପାରୁନୁ।
ତୁ ଝାଳ ବୋହି ପଡ଼ିଲାଣି। ଇଏ ଗଲା ଜୀବନରେ ପରିଶ୍ରମ କଲେ ଏତିକି ମାମ।
ମାନେ ଭାବ କୋଉ ଭଳିଆ ପରିଶ୍ରମ ହଉଛି।
କିଛି କିଛି କରୁନୁ, ଭାବ, ଏତିକି ଟିକେ କରୁ କରୁ ଥକି ପଡୁଛୁ।
ହଁ, ଆଉ କଣ ନା, ମାନେ ମୋଟା ଟିକେ ଅଧିକ ହେଲି ନା ଏବେ। ଖରା ଏଇଟା ଖରା ଦିନ ଆଇଲାଣି ନା।
ତୁ କୋଉ ଦିନ କମ ଥିଲୁ କହିଲୁ? ତୁ ପୁରା ସିଏ ତା ଫିଗର ଯାହା, ତାର ଫିଗରଟା ତୋର ସେ ହ୍ୱାଇଟ ଟା ସେୟା। ପଚାର ଦେଖୁନ, ଅଡିଏନ୍ସ ଦେଖିକି କହିବେ।
figure?
ସେଇ ଆଟାଚର ଫିଗର ସେଇଆ ପୁରା ଡିଟୋ।
ଆ କାକା।
କାହ୍ନା କହୁଛି।
ହଁ, ଚାଲ ଚାଲ, ଗାଧେଇବୁ ଚାଲ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଜି ପାଇଁ ଏତିକି, କାହିଁକିନା ଅଧିକ ଆଉ ସୁଟ୍ କରି ହେଲାନି। ଜାମୁ ଟୋଟାଲି କରେଇ ଦେଲାନି ତାକୁ ଗାଧେଇକି। ତା ମା ତ କମ୍ପିଟିସନ୍ ଥିଲା, ସେ ମାନେ ପଳେଇଲା। ତାକୁ ଗାଧୁଆ ପାଧୁଆ କରି ଖୁଆଇ ତାକୁ ଶୁଆଇ, ସେ ଉଠିଲା କେତେଟା? 4ଟା ବେଳେ ଉଠିଲା। ତା ମା ତାପରେ ଆସିଲା। ଆମେ ଭାଇ ଭଉଣୀ ମିଶିକି ଖିଆପିଆ ସାରି ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକରି ଯେଝା କାମରେ ଯେଝା ପୁଣି ବ୍ୟସ୍ତ ରହିଲୁ। ତ ସେଥିପାଇଁ ସିଏ ଆଟ୍ ଏ ଟାଇମ୍ରେ ଯେତେବେଳେ ଦେଖିନଥିଲା, ମାମୁକୁ ଦେଖିନଥିଲା, ସେତେବେଳେ ସେ ସୁଟ୍ କରିଦେଲା। ତାପରେ ଆଉ ସେ ସୁଟ୍ ଟୋଟାଲି କରେଇ ଦେଲାନି। ଯେତେବେଳେ ଟିକେ ଟିକେ କଲି ଯେ କେ କେ ମେ ମେ ହେଲା ପକେଇ ଟୋଟାଲି ହେଲାନି। ତ ମଧୁ ପାଖରେ ପହଞ୍ଚି ଯାହା ବହୁତ ଖୁସି ଲାଗିଲା। ଭୁବନେଶ୍ୱର ବହୁତ ଦିନ ପରେ ଆମେ ଆସିଲୁ ଦୁଇ ଭାଇ ଯାକ। ସୁବ୍ରତ ଆଗରୁ ଆସିଥିଲା ମଝିରେ ଥରେ, ମୁଁ ଟୋଟାଲ୍ ରହିଯାଇଥିଲି ଗାଁରେ।
ତ ବର୍ତ୍ତମାନ ଗୋଟେ ଖୁସି ଖବର, କାହିଁକିନା କଣ୍ଢେଇ ବହୁତ ଜଲ୍ଦି, ମାନେ କାଲି ଆସୁଛି, କଣ୍ଢେଇ ଆସୁଛି। ତ ସେଥିପାଇଁ ସମସ୍ତେ ଖୁସି ଅଛନ୍ତି, ଆପଣମାନେ ବି ଖୁସି ହେବେ, କାହିଁକିନା କଣ୍ଢେଇକୁ ବହୁତ ଦିନ ହେଲା ଆପଣ ଅପେକ୍ଷା କରିଛନ୍ତି ତା ଭିଡ଼ିଓ ଟିକେ ଦେଖିବା ପାଇଁ। ତ ଆଜି ପାଇଁ ଏତିକି ରଖୁଛି, ପୁଣି ଦେଖା ହେବ କାଲି ସକାଳେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।